ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭାରତର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୌରାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଅମାତ ମଧ୍ୟ ଯୋଗ ଦେଇଛନ୍ତି। ରାଷ୍ଟ୍ରପତି ମହୋଦୟା ନିଜ ଭାଷଣରେ ଚାକିରି କରିବା ମାନସିକତା ଅପେକ୍ଷା ଚାକିରି ଦେବା ମାନସିକତା ଅଧିକ ଶ୍ରେୟସ୍କର ବୋଲି କହିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେଲାବେଳେ ପୁରା ଅଡିଟୋରିୟମ ଅନ୍ଧାର ହୋଇଯାଇଥିଲା। ସେତେବେଳେ ସେ ଏକ ସୁନ୍ଦର ପଂକ୍ତିଟି ଗାଇଥିଲେ, "ସୁନ୍ଦର ଯେତିକି ଅନ୍ଧାର ସେତିକି।" ମୟୂରଭଞ୍ଜ ମାଟି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କଥା ମଧ୍ୟ ସେ କହିଥିଲେ। ଶିକ୍ଷା ଲାଭ କରିବା କେବେ ସରେ ନାହିଁ, ଏହା ସାରା ଜୀବନ ରହିଥାଏ ବୋଲି ମଧ୍ୟ ସେ କହିଛନ୍ତି। ସମସ୍ତଙ୍କ ସହ ମିଳିମିଶି ଚଳିବା ମନୁଷ୍ୟ ସମାଜର କର୍ତ୍ତବ୍ୟ ବୋଲି ମଧ୍ୟ ସେ ତାଙ୍କ ଅଭିଭାଷଣରେ ବ୍ୟକ୍ତ କରିଥିଲେ। ସମାବର୍ତନ ଉତ୍ସବରେ ଖ୍ୟାତନାମା କଣ୍ଠଶିଳ୍ପୀ ଶ୍ରୀମତୀ ସ୍ୱରୂପା ଚକ୍ରବର୍ତ୍ତୀ, ଭାରତର ସିଏଜି ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁ, ସିନେ ତାରକା ତଥା ନିର୍ଦ୍ଦେଶିକା ନନ୍ଦିତା ଦାସ, ଝୁମର ଗବେଷିକା ଡକ୍ଟର ବୀଣାପାଣି ମହାନ୍ତ, ରାଜଯୋଗିନୀ ବ୍ରହ୍ମକୁମାରୀ କମଳେଶ, ସାନ୍ତାଳୀ ସାହିତ୍ୟିକ ଶ୍ରୀ ଅର୍ଜୁନ ଚରଣ ହେମ୍ବ୍ରମ ପ୍ରମୁଖଙ୍କୁ ସମ୍ମାନସୂଚକ ଡିଲିଟ୍ ଓ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ଡକ୍ଟର ଅଶୋକ କୁମାର ଦାସଙ୍କୁ ସମ୍ମାନସୂଚକ ଡିଏସ୍ସି ପ୍ରଦାନ କରାଯାଇଛି। 90 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ଓ 34 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଜାତୀୟ ସଙ୍ଗୀତ ଗାନ ପରେ ଏକାଡେମିକ୍ ଶୋଭାଯାତ୍ରାର ପ୍ରତ୍ୟାବର୍ତ୍ତନ ହୋଇଛି। ତାପରେ ରାଷ୍ଟ୍ରପତି ବିଶ୍ୱବିଦ୍ୟାଳୟରୁ ବିଦାୟ ନେଇଛନ୍ତି।
ଆମେ ତ ବହୁତ ଖୁସି ଅଛୁ ଯେ ଆମ ସୌଭାଗ୍ୟର କଥା, ପ୍ରଥମ ଥର ପାଇଁ ଆମର ଏଇଟା ପ୍ରଥମ, ମାନେ ଆମେ ଫାଷ୍ଟ ଆସିଲୁ ଆଉ ଆମରି ସମୟରେ ବି ରାଷ୍ଟ୍ରପତି ଆସିଲେ। ଏଇଟା ଆମ ୟୁନିଭର୍ସିଟି ପାଇଁ ଗୌରବର କଥା ଆଉ ଆମ ପାଇଁ ମଧ୍ୟ। ଆଉ ଆମେ କାଲି ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖିଛୁ ଆଉ ଆଜି ଏଇଠି ବି ତାଙ୍କୁ ଦେଖିବାକୁ ସୁଯୋଗ ପାଇବୁ ଆଉ ତାଙ୍କଠୁ ବହୁତ ପ୍ରେରଣା ମଧ୍ୟ ପାଇବୁ ଯେ ସେ ଏଇ ଆଦିବାସୀ ଅଞ୍ଚଳର ଲୋକ ହେଇକି ଆଉ ଜଣେ ମହିଳା ହେଇକି ଆଜି ଉଚ୍ଚ ପଦବୀରେ ବସି ପାରିଛନ୍ତି। ଆଉ ଆମେ ବି ତାଙ୍କଠୁ କିଛି ପ୍ରେରଣା ପାଇବୁ, ଆମେ ଯେମିତି ସେମିତି ତାଙ୍କ ପରି ହେଇପାରିବୁ।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।